ଦଳିତ ଖ୍ରୀଷ୍ଟିଆନ ବର୍ଗଙ୍କୁ ଅନୁସୂଚିତ ଜାତିର ମାନ୍ୟତାରେ ସାମିଲ କରିବାକୁ ଦାବି। ସମ୍ବିଧାନର ଅନୁସୂଚିତ ଜାତି ଅଧ୍ୟାଦେଶ 1950 ଅନୁଚ୍ଛେଦ 3କୁ ଉଚ୍ଛେଦ କରି ମିଶ୍ର କମିଶନଙ୍କ ରିପୋର୍ଟକୁ ଗ୍ରହଣ କରିବା ପାଇଁ ଆଜି ଜାତୀୟ ଦଳିତ ଖ୍ରୀଷ୍ଟିଆନ ପରିଷଦ ପକ୍ଷରୁ ଦାବି କରାଯାଇଛି। ଏଥିସହ ଅନୁସୂଚିତ ହିନ୍ଦୁ ସମେତ ଶିଖ ଓ ବୌଦ୍ଧ ଧର୍ମାବଲମ୍ବୀ ଭଳି ସାରା ଖ୍ରୀଷ୍ଟିଆନ ଦଳିତ ବର୍ଗକୁ ଅନୁସୂଚିତ ଜାତିର ମାନ୍ୟତା ଦିଆଯିବାକୁ ଦାବି କରି ଆଜି ଜାତୀୟ ଦଳିତ ଖ୍ରୀଷ୍ଟିଆନ ପରିଷଦ ଓଡ଼ିଶା ଶାଖା ପକ୍ଷରୁ ବ୍ରହ୍ମପୁରଠାରେ ଜାତୀୟ କଳା ଦିବସ ପାଳନ କରାଯାଇଛି। ଭାରତର ସମ୍ବିଧାନରେ ସମସ୍ତ ଧର୍ମକୁ ସମାନ ଅଧିକାର ମିଳିଛି। ସେହିପରି ହିନ୍ଦୁ ସମେତ ମୁସଲମାନ, ଶିଖ, ବୌଦ୍ଧ ଧର୍ମର ଦଳିତମାନଙ୍କୁ ମାନ୍ୟତା ମଧ୍ୟ ମିଳିଛି। ତେବେ ଦଳିତ ଖ୍ରୀଷ୍ଟିଆନମାନଙ୍କ ପାଇଁ ମିଶ୍ର କମିଶନଙ୍କ ରିପୋର୍ଟକୁ ଗ୍ରହଣ କରି ଅନୁସୂଚିତ ଜାତିର ମାନ୍ୟତା ଦେବା ସପକ୍ଷରେ ପଦଯାତ୍ରା କରାଯାଇଛି। ଏହି ଅବସରରେ ପଦଯାତ୍ରା ବିଜିପୁର ସ୍ଥିତ ଚର୍ଚ୍ଚ ସମ୍ମୁଖରୁ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛି। ଏଥିରେ ଦକ୍ଷିଣ ଓଡ଼ିଶାର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।